ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ଯାହାର ନାଁ ହେଲା ମସଲା ମୁଢ଼ି। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି ଆଉ ଆପଣଙ୍କୁ ସନ୍ଧ୍ୟାରେ ଚା ସହିତ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଏଇ ରେସିପିଟା ନିଶ୍ଚିନ୍ତ ଦେଖନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇକି ବସେଇ ନେଇଛି। ଆପଣମାନେ ସବୁବେଳେ ଏମିତିଆ ଗୋଟେ ବଡ଼ କଡ଼େଇ ହିଁ ନେବେ। ଆଉ ଆ ପାଇଁ ସବୁ ସାମଗ୍ରୀ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ରସୁଣକୁ ଏମିତି ଛେଚିକି ହିଁ ନେବା ଆଉ ଆର ଚୋପା ଏମିତି ମାଗିଥିବ। ଏଠି ଦେଖନ୍ତୁ ମୁଢ଼ି, ଆଉ ଏମିତିଆ ଫ୍ରେଶ୍ ମୁଢ଼ି ନେବେ, ଯେଉଁଟା ଏମିତି ହାତରେ ଦେଉଥିଲେ ଏମିତି ଭାଙ୍ଗି ଯାଉଥିବ। ତ ଦେଖନ୍ତୁ, ସୋରିଷ ତେଲ ମୁଁ ନେଇଛି, ଲଙ୍କା, ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ଆପଣ ମିକ୍ସଚର୍ ନେଇପାରିବେ। ଯେଉଁ ମିକ୍ସଚରରେ ରାଗ ବାଦାମ ଫାଦାମ ସବୁ ମିଶିକି ଥିବ, ସେଇ ମିକ୍ସଚରଟା ହିଁ ନେବେ। ଏବେ ଦେଖନ୍ତୁ, ଭୃସୁଙ୍ଗ ପତ୍ର, ଏଠି ସୋରିଷ ଆଉ ଜିରା। ଦେଖନ୍ତୁ, ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଇଟା ହେଲା ଆମର ବିଟ୍ ଲୁଣ। ତ ଆସନ୍ତୁ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ ପ୍ୟାନ୍ରେ ସୋରିଷ ତେଲକୁ ପକାଇଦେବେ। ସୋରିଷ ତେଲଟାକୁ ପୁରା ହାଇ କରି ଦେବେ। ତାପରେ ଆମେ ଏଇଠି ଶୁଖିଲା ଲଙ୍କାଟାକୁ ଆଗ ଭାଜିଦେବା। ଲଙ୍କାଟାକୁ ଟିକେ ତେଲଟା ସବୁବେଳେ ହାଇ ରଖିବେ, ଭଲ ହେବ। ଲଙ୍କା ଦେଖନ୍ତୁ, ଆମର ଭାଜି ହେଇଗଲା। ତାପରେ ଏଠି ଆମେ ରସୁଣକୁ ଭାଜିଦେବା। ରସୁଣକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଅଳ୍ପ ତା ପାଣି ମରିବା ପର୍ଯ୍ୟନ୍ତ ଭାଜନ୍ତୁ। ଆଉ ଏଇ ରେସିପିଟା ବର୍ଷା ଯେହେତୁ ହେଉଛି, ବର୍ଷାରେ ଆପଣ ଚାହା ସହିତ ପୁରା ସ୍ନାକ୍ସ ଆଇଟମ୍ ଭଳିଆ ଆପଣ ନେଇପାରିବେ, ବହୁତ ହିଁ ଭଲ ଲାଗିବ। ଆଉ ଏସବୁ ରେସିପି ମୁଁ ଆପଣମାନଙ୍କୁ ଯେଉଁ ରେସିପି ବି ଦେଖେଇବି, ସେ ରେସିପି ଆମ ଘରେ ସବୁ ଆମ କିଚେନରେ ଯେଉଁ ଜିନିଷ ଆଭେଲେବୁଲ୍ ଥିବ, ସେଇଥିରେ ହିଁ କମ୍ ସମୟରେ ଆଉ କମ୍ ମାନେ ସାମଗ୍ରୀରେ ଆପଣମାନଙ୍କୁ ମୁଁ ସବୁକିଛି ରେସିପି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ରସୁଣଟା ହେଇଗଲା, ତ ଆମେ କାଢ଼ି ନେବା। ତାପରେ ଦେଖନ୍ତୁ, ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ରଟାକୁ ପୁରା କଡ଼ା କରି ଭାଜିବେ, ଯେମିତି ସେଇଟା ହାତରେ ମାରିଦେଲେ ଭାଙ୍ଗିଯିବ, ସେମିତି ହିଁ ଭାଜନ୍ତୁ। ଦେଖନ୍ତୁ, ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ହେଇଥାଏ। ଆପଣ ଏଇଟାକୁ ପୁରା ଭାଜିବେ ହାଇରେ। ଏମିତି ହିଁ ଭାଜନ୍ତୁ। ଭୃସୁଙ୍ଗ ପତ୍ର ବହୁତ ତେଲ ଟାଣିଥାଏ। ଦେଖନ୍ତୁ, ଆପଣ ତାକୁ ପୁରା ଏମିତି ହାତରେ ମାନେ କରୁଥିବେ, ଏମିତି ଭାଙ୍ଗି ଯାଉଥିବ ପତ୍ର, ସେମିତି। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଦେଖନ୍ତୁ, ଆମର ଭୃସୁଙ୍ଗ ପତ୍ର, ଲଙ୍କା ଆଉ ଯେଉଁ ଆମର ରସୁଣ, ତାକୁ ମୁଁ ଭଲସେ ପୁରା ଭାଜି ଦେଇଛି। ଭୃସୁଙ୍ଗ ପତ୍ରକୁ ଆପଣ ଏଇଠି ଏମିତି ହିଁ ଭାଜନ୍ତୁ, ଏମିତି ହାତରେ ଦେଲାବେଳକୁ ଯେଉଁଟା ମୁଡ଼ୁ ମୁଡ଼ୁ ହେଇଯାଉଥିବ। ଆଉ ଦେଖନ୍ତୁ, ଲଙ୍କା ରସୁଣକୁ ବେଶୀ ଫ୍ରାଏ କରିବେନି, ଏତିକି ହିଁ ଫ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରାପୁରି ଲୋ କରିଦେବେ, ପୁରା ସ୍ଲୋ ଲୋ କରିଦେବେ। ତାପରେ ଆପଣ ଦେଖନ୍ତୁ, ଏଠି ଆମେ କିଛି ସୋରିଷ, କିଛି ଜିରା ଦେଇଦେବା। ତାପରେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିବା, ସେଇ ଗୁଣ୍ଡ ମସଲା ସବୁ ପୁରା ଲୋ ଫ୍ଲେମ୍ରେ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଏମିତି ହିଁ ଭାଜନ୍ତୁ।
ଟିକେ ଗୋଟେ ମିନିଟ୍ ବି ନୁହଁ, ତାଠାରୁ ବି କମ୍, ଖାଲି ଜଷ୍ଟ ତେଲରେ ପଡ଼ିଗଲା ପରେ ଆପଣ ଏଇ ଯେଉଁ ଜିନିଷ ସବୁ ରଖିଥିବେ ଏଇ ପକାଇ ଦିଅନ୍ତୁ। ତାପରେ ମିକ୍ସଚରଟା ବି ଏଠି ଏଇ ଟାଇମ୍ରେ ପକାନ୍ତୁ। ତାପରେ ଦେଖନ୍ତୁ ମୁଢ଼ି ଆକୁ ଏମିତି ଗୋଳେଇବେନି, ମୁଢ଼ି ପକାଇ ସାରିଲା ପରେ ହିଁ ଗୋଳାନ୍ତୁ, କାରଣ ନହେଲେ ମୁଢ଼ି ଠେଇ ମସଲା କିଛି ଲାଗିବନି ଆଉ ସେଇ ଯେଉଁ ମସଲାଠି ହିଁ ସବୁ ଲାଗିଯିବ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆପଣ ଆକୁ ଏମିତି ଗୋଳାନ୍ତୁ। ଏଇଟା ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ କରନ୍ତୁ, ବହୁତ କମ୍ ଟାଇମ୍ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଏମିତି ନୂଆ ନୂଆ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ମୁଁ ସବୁ ଦେଶୀ ଷ୍ଟାଇଲରେ ହିଁ, ଗାଉଁଲି ଷ୍ଟାଇଲରେ ହିଁ ମାନେ ରୋଷେଇ ଗୁଡ଼ାକ ବନାଏ, ଯେଉଁଗୁଡ଼ା ଆପଣ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପୁରା ହେଇଗଲା ଏଇଟା ଆମର। ଏବେ ଦେଖନ୍ତୁ ଆମର ସ୍ୱାଦିଷ୍ଟ ମସଲା ମୁଢ଼ି। ଆପଣମାନେ ଘରେ ବି ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ସ୍ୱାଦିଷ୍ଟ ମସଲା ମୁଢ଼ି। ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି ଆମର ଏଇ ସ୍ୱାଦିଷ୍ଟ ମସଲା ମୁଢ଼ି। ଯଦି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।